ନମସ୍କାର ବନ୍ଧୁମାନେ। ଯେଉଁ ମହିଳାମାନେ ବଡ଼ମାନଙ୍କ ଆଗରେ ମୁଣ୍ଡ ନୁଆଇଁ କଥା କୁହନ୍ତି, ସେଇ ନାରୀମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦା ବନିକି ରହିଥାଏ। ଯେଉଁ ମହିଳାମାନେ ସକାଳୁ ଭୋରୁ ଉଠି ସ୍ନାନ ସାରି ଠାକୁର ପୂଜା କରିଥାନ୍ତି, ମନେ ରଖନ୍ତୁ, ସେଇ ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ବନ୍ଧୁମାନେ, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେଇ ମହିଳାମାନଙ୍କର ଚରିତ୍ର କେବେ ବି ଭଲ ହୋଇନଥାଏ। ଯେଉଁ ମହିଳାମାନେ ହସିବା ସମୟରେ ତାଙ୍କ ଶରୀର ଥରୁଥାଏ, ସେଇ ମହିଳାମାନେ ବଡ଼ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ସମୟରେ ତାଙ୍କ ଦାନ୍ତ ବାହାରକୁ ଦେଖାଯାଇ ନଥାଏ, ସେହି ମହିଳାମାନେ ଅତ୍ୟନ୍ତ ଶାନ୍ତି ସ୍ୱଭାବର ଅଟନ୍ତି। ବନ୍ଧୁମାନେ, ଯେଉଁ ମହିଳାମାନେ ଧୀରେ ଧୀରେ ଚାଲନ୍ତି, ଧୀରେ ଧୀରେ କଥା କୁହନ୍ତି, ମନେ ରଖନ୍ତୁ, ସେଇ ମହିଳାମାନଙ୍କ ପାଖରେ କେବେ ବି ଧନର କୌଣସି ଅଭାବ ରହେ ନାହିଁ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଏଇ ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।